ବ୍ଲକ ଅଧ୍ୟକ୍ଷାଙ୍କ ସ୍କୁଲ ପରିଦର୍ଶନ। ପିଲାମାନଙ୍କ ପାଠପଢ଼ା ତଥା ସ୍କୁଲରେ କେଉଁ ସମସ୍ୟା ସବୁ ରହିଛି ସେ ନେଇ ବୁଲି ଦେଖିଥିଲେ। ବ୍ଲକ ଅଧ୍ୟକ୍ଷାଙ୍କ ସହ ବ୍ଲକ ଉପାଧ୍ୟକ୍ଷ ମଧ୍ୟ ଏଥିରେ ସାମିଲ ଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁରିକା ଏବଂ ଉପାଧ୍ୟକ୍ଷ ଆଦର୍ଶ କୌଶଲ୍ୟା ଅମ୍ବାଦଳାର ସେବାଶ୍ରମ ବିଦ୍ୟାଳୟକୁ ଯାଇଥିଲେ। ଆଶ୍ରମରେ କାମ କରୁଥିବା କାର୍ଯ୍ୟକର୍ତ୍ତା ତଥା ଛାତ୍ରଛାତ୍ରୀଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ପି ଲଲିତା କୁମାରୀ ନିଜ ସମସ୍ୟା ଅଧ୍ୟକ୍ଷାଙ୍କୁ ଜଣାଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ କମ୍ ଥିବା ନେଇ ଆଲୋକପାତ କରାଇଥିଲେ। ବର୍ତ୍ତମାନ ସୁଦ୍ଧା 320 ଜଣ ଛାତ୍ରଛାତ୍ରୀଙ୍କୁ 3 ଜଣ ଷ୍ଟାଫ୍, ଜଣେ ମେଟ୍ରନ୍ ଏବଂ 3 ଜଣ ପିଅନ୍ ରହୁଛନ୍ତି ବୋଲି ସେ କହିଥିଲେ। ଷ୍ଟାଫ୍ କମ୍ ଥିବା ଯୋଗୁଁ ପାଠପଢ଼ାରେ ବାଧା ହେଉଛି ବୋଲି ଅଧ୍ୟକ୍ଷାଙ୍କୁ ଜଣାଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶୀଘ୍ର ଷ୍ଟାଫ୍ ଯୋଗାଇଦେବା ପାଇଁ ଅନୁରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀମତୀ ନୁଣ୍ଡୁରିକା ସରକାର ଦେଉଥିବା ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ନିଜେ ସ୍ୱାଦ ଚାଖିଥିବା ଦେଖିବାକୁ ମିଳିଛି। ଏନେଇ ବ୍ଲକ ଅଧ୍ୟକ୍ଷାଙ୍କୁ ପଚରାଯିବାରୁ ଅନେକ ସମସ୍ୟା ରହିଛି ଏବଂ ଯାହା ସମ୍ଭବ ମୋ ଦ୍ୱାରା ଯେତିକି ହୋଇପାରିବ ତାହା ଶୀଘ୍ର ପୂରଣ କରିବାକୁ ଚେଷ୍ଟା କରିବି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମ ଥର କରି ଆପଣ ଅମ୍ବାଳା ସେବାଶ୍ରମ ସ୍କୁଲକୁ ଯାଞ୍ଚ କରିବା ଲାଗି ଆସିଥିଲେ। କ'ଣ କ'ଣ ସମସ୍ୟା ରହିଛି ଏଇ ସ୍କୁଲରେ?
ସ୍କୁଲରେ ତ ସମସ୍ୟା ରହିଛି, ଟିଚର ବି ଅଭାବ ଅଛନ୍ତି ଆଉ ସ୍କୁଲ ହଷ୍ଟେଲ ରୁମ୍ ଯାକ ବି ଟିକେ ରିପେୟାର ଅଛି ଆଉ କ୍ଲାସ୍ ରୁମ୍ ଯାକ ବି ଅଭାବ ଅଛି। ଆଉ ଏଟା ପାଇଁ ଆମେ ITDAଙ୍କ ସାଥେ କଥା ହେଇକି ଏଟା କ'ଣ ସମାଧାନ ହେବ ସେଟା ଆମେ ଦେଖିବୁ।
ଆମର ବ୍ଲକର ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ସ୍କୁଲର ପରିଦର୍ଶନ ପାଇଁ ଆସିଥିଲେ ଆଉ କ୍ଲାସ୍ ରୁମ୍ର ଅବସ୍ଥା, ହଷ୍ଟେଲର ଅବସ୍ଥା ସବୁ ଦେଖିକିରି ଗଲେ। ଆଉ ଖାଇବା ପାଇଁ ମଧ୍ୟ ଏଠି ଡାଇନିଂ ରୁମ୍ ନାହିଁ, ପିଲାମାନେ ବାହାରେ ବସି ଖାଉଛନ୍ତି। ଆଉ ଝରକା କବାଟ ସବୁ ହଷ୍ଟେଲ ଗୁଡ଼ିକର ଖରାପ ଅଛି ବୋଲି ଦେଖିକିରି ଗଲେ। ଆଉ ଆମର ଡ୍ରେନ୍ର ଅବସ୍ଥା ବି ଭଲ ନାହିଁ। ଆଉ ବାଉଣ୍ଡ୍ରି ହଲ୍ ମଧ୍ୟ ଟିକେ ବାଉଣ୍ଡ୍ରି ହଲ୍ଟା ହାଇଟ୍ କରିବା ପାଇଁ କୁହାଗଲା। ସେମାନେ ସବୁ ସମ୍ମତ ହେଇକିରି ଯାଇଛନ୍ତି।
ମୁନିଗୁଡ଼ାରୁ ଦକ୍ଷ ବତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।